ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ଯେ ମୋର ଅନୁଗମନ କରେ, ସେ କେବେ ହେ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନରେ ଜ୍ୟୋତି ପାଇବ। Praise the Lord, hallelujah. ଆଜି ଅଳ୍ପ ସମୟ ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଚେଷ୍ଟା କରେ। ଗୋଟେ ସାନ ପ୍ରସଙ୍ଗ ରଖୁଛି, ଟପିକ ରଖୁଛି। ଆଉ ପ୍ରସଙ୍ଗର ନାମ ହେଲା, ପ୍ରଭୁ ଆମମାନଙ୍କୁ ଅଲଗା କରି ଅଛନ୍ତି। କଣ? ପ୍ରଭୁ ଆମ୍ଭମାନଙ୍କୁ ଅଲଗା କରି ଅଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଲେଖାଗଲା, ଯୀଶୁ କହିଲେ, ମୁଁ ଜଗତର ଜ୍ୟୋତି। ଯେ ଯୀଶୁଙ୍କର ଅନୁସରଣ କରେ, ଯେ ଯୀଶୁଙ୍କୁ ପାଏ, ଯେ ଯୀଶୁଙ୍କ ପଛରେ ଯାଏ, ଯେ ଯୀଶୁଙ୍କର ଠାରେ ଥାଏ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆଉ ତା ସହିତ ମଧ୍ୟ ଯେଉଁ ଅନ୍ଧକାର ଥିଲା ତା ଜୀବନରେ, ଯେଉଁ ଅନ୍ଧକାର କାମ ଥିଲା, ସ୍ୱଭାବ ଥିଲା, ଚରିତ୍ର ଥିଲା, ଏ ଜଗତର ଅନ୍ଧକାରରେ ଗମନ କରୁଥିଲା, ଚାଲୁଥିଲା, ଆଉ ଯେତେବେଳେ ଯୀଶୁଙ୍କୁ ପ୍ରାପ୍ତ ହେଲା, ପାଇଲା, ସେ ସମ୍ପୂର୍ଣ୍ଣ ଭାବରେ ଜଗତର ସମସ୍ତ ଅନ୍ଧକାରର ବିଷୟ ଠାରୁ ପୁଣି ସେ କଣ ହେଲା? ପୃଥକ ହେଲା, ଅଲଗା ହେଇଗଲା। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏଣୁ ପ୍ରଭୁ କହିଲେ, ମୁଁ ଜଗତର ଜ୍ୟୋତି। ଯେ ମୋର ଅନୁଗମନ କରେ, ସେ କେବେ କେବେ ହେଲେ ମଧ୍ୟ ଅନ୍ଧକାରରେ ଭ୍ରମଣ କରିବ ନାହିଁ। Praise the Lord, hallelujah. ଅନ୍ଧକାରରେ କେବେ ହେଲେ ବି ଭ୍ରମଣ କରିବ ନାହିଁ ବୋଲେ କଣ ସେଟା? କ୍ଷମା କରିବେ। Praise the Lord. କଣ ହେଇପାରେ? ଆଉ କେବେ ହେଲେ ବି ସେଇ ଅନ୍ଧକାରରେ ଭ୍ରମଣ କରିବ ନାହିଁ ପୁଣି। ଯେ ଯୀଶୁଙ୍କୁ ପ୍ରାପ୍ତ, ଯୀଶୁଙ୍କୁ ପାଇବ, କାରଣ ଯୀଶୁ ଜଗତର ଜ୍ୟୋତି। ଯେ ଯୀଶୁଙ୍କୁ ପାଏ, ତା ଜୀବନରେ, ତା ଶରୀରରେ, ତା ସ୍ୱଭାବରେ, ତା ଆଚାର ବ୍ୟବହାରରେ, ତା ଜୀବନ, ତା ହୃଦୟରେ ସମସ୍ତ ଜ୍ୟୋତି ସବୁବେଳେ କଣ ହେଇଥାଏ? ଆଗରେ ଥିଲା ଅନ୍ଧକାର ଜାଗାରେ, ଆଗରେ ଥିଲା ଅନ୍ଧାର ଜାଗାରେ, ଅନ୍ଧାର ଜାଗାରେ ଥିଲା, ଯାହା ଇଚ୍ଛା ତା କରୁଥିଲା। ଅନ୍ଧାର ଜାଗାରେ ଯାହା କଲେ ବି ସେ ଦେଖାଯିବ ନାହିଁ। ଆଗରେ ଖାଉଥିଲା ଖଇନି, ଆଗରେ ଖାଉଥିଲା ପୁଡ଼ିଆ, ଆଗରେ କରୁଥିଲା ବ୍ୟଭିଚାର, ଆଗରେ କରୁଥିଲା କାମ କଥା, ଆଗରେ ଫେସନ ହଉଥିଲା, ଆଗରେ ଲିପଷ୍ଟିକ ଲଗାଉଥିଲା, ଆଗରେ ଆଖି କଜଳ ଲଗାଉଥିଲା, ଆଗରେ ଫେସନ ହଉଥିଲା, ଆଗରେ ଜଗତ ଯେମିତି କୋଇ ସେମିତି ହଉଥିଲା, କାରଣ ଜଗତର ଥିଲା, ତା ଅନ୍ଧକାରର ଥିଲା। Praise the Lord, hallelujah. ଆଉ ଯେତେବେଳେ ଯୀଶୁଙ୍କୁ ପାଇଲା, ଜ୍ୟୋତିକୁ ପାଇଲା, ଏ ଅନ୍ଧାର ଜାଗାରେ ଯେତେବେଳେ ଆଲୋକ ବାହାରି ଗଲା, କଣ ହେବ ସେଠି? କଣ ଥିବ? କଣ ଥିବ? ଆରେ ସେ ଅନ୍ଧାର ଥିବ? ଯୀଶୁ କହୁଛନ୍ତି ଯେ ଆଉ ଯେତେବେଳେ ଆଲୁଅ ବାହାରି ଗଲା, ଆଲୁଅ ଗଲେ ସେ ଆଲୁଅର ଅନୁସରଣ, ଆଲୁଅର ସେଦିନ ଠାରୁ ଆଲୁଅର ଜ୍ୟୋତିର ଅନୁଗମନ ଯେତେବେଳେ ସେ କରୁଛି, ଆଉ ପୁନର୍ବାର ଏଇ ଯୋଉ ପୁରାତନ ସ୍ୱଭାବ ଥିଲା, ପୁରାତନ ଚରିତ୍ର ଥିଲା, ପୁରାତନ କାମ ଥିଲା, ସେଇ ସବୁ ବିଷୟ ପୁନର୍ବାର ଆଉ ସେ ଫେରିଯିବ ନାହିଁ ବୋଲିବା କଥା। କେବେ ଆଉ ଅନ୍ଧକାରରେ ସେ ଭ୍ରମଣ କରିବ ନାହିଁ। ଅର୍ଥାତ୍ ପୁରାତନ ବିଷୟକୁ ପୁନର୍ବାର ସେ ଯିବ ନାହିଁ ଅନ୍ଧକାର। ଆଉ ପ୍ରଭୁକୁ ପାଇଲା ପରେ ମଧ୍ୟ ସେ କାମ କରବାକେ, ସେ ଭୁଲ କରବାକେ, ସେ ଦୋଷ କରବାକେ, ସେ ସସ୍ ଲାଗଲାନି ବୋଲି ସେଠି ଯାଇ ଢୁକ, ସସ୍ ଲାଗଲାନି ବୋଲି ସେଠି ଯାଇ ଢୁକ, ହଁ, ଆଉ ସର୍ଦା ଲାଗଲାନି ବୋଲି ସେଠି ଯାଇ ଦେଖ ବୋଲି ଏମିତି କାମ ଆଉ କେବେ ସେ ଅନ୍ଧକାରର କାମର ଭ୍ରମଣ ହେଇକି କେବେ ଥିବ ନାହିଁ। ପ୍ରଭୁ କହିଲେ, ଯେ ମୋର ଅନୁଗମନ କରେ, ସେ ଜୀବନର ଜ୍ୟୋତି ପାଇଛି। Praise Lord, hallelujah. ତ ପ୍ରେସଙ୍କ ଲୋକମାନେ, ଯୀଶୁ ଆମକୁ ଅଲଗା କରି ଅଛନ୍ତି। ଆମକୁ କାହିଁକି ଅଲଗା କଲେ ଯୀଶୁ? ଯୀଶୁ ଅଲଗା କଲେ ଅର୍ଥାତ୍ ଅନ୍ଧକାର ଜାଗା ଠାରୁ, ଅନ୍ଧକାର କାମ ଠାରୁ, ଅନ୍ଧକାର ସ୍ୱଭାବ ଚରିତ୍ର, ଅନ୍ଧକାର ଯେତେ ବି କାର୍ଯ୍ୟ ଗୁଡାକ ଅଛି, ସେ କାର୍ଯ୍ୟ ଠାରୁ, ଅନ୍ଧକାର ସ୍ଥାନ ଠାରୁ ନେଇକି ସମ୍ପୂର୍ଣ୍ଣ ପରମେଶ୍ୱର ନେଇକି ଆମକୁ ଅଲଗା କହିବା ଇଚ୍ଛା କରନ୍ତି। ଅଲଗା କଲେ ଅର୍ଥାତ୍ ଆଲୁଅ ଜାଗାକୁ ଆଣିଲେ। ଆଉ ଅନ୍ଧକାର ସହିତ ଆଲୁଅର କୌଣସି ସମ୍ପର୍କ ଅଛି କି? ଖ୍ରୀଷ୍ଟାନ ହେଇ ମଧ୍ୟ ଯଦି ଯାତ୍ରା ଘରେ ଯାଇ ଆଟା ମାରୁଥିବ, ସମ୍ବନ୍ଧ ଅଛି ଖ୍ରୀଷ୍ଟାନ ଲୋକକୁ? ଅଛି? ଖ୍ରୀଷ୍ଟାନ ହେଇ ମଧ୍ୟ ଯଦି ଦଶରା ଦେଖିବାକୁ ଯାଇଥିବ, ବେଲୁନ ଘେନ୍, ଏଆଡ଼େ ବାଜା ଘେନ୍, ସାଡ଼େ ଯାଏ ଲାଡୁ ଘେନ୍, ପିଠା ଘେନ୍ ହଉଥିବେ ଯେ ଅନ୍ଧକାର ସହିତ ଆଲୋକର କୌଣସି ସମ୍ପର୍କ? ତାର ଅର୍ଥ ଏମାନେ ଯୀଶୁଙ୍କୁ ଆଲୋକ ଜାଗାରେ ଆସିଲା ପରେ ମଧ୍ୟ ଅନ୍ଧକାରର କାମ କରିବା ଲୋକ। Praise the Lord. ଆଉ ପ୍ରଭୁ କହିଲେ, ଯଦି ଯେ ଆଲୋକର ଅନୁଗମନ କରୁଛି, ସେ ଅନ୍ଧକାରରେ କେବେ ଭ୍ରମଣ ହେବ ନାହିଁ। ତାର ଅର୍ଥ ଯେ ଯୀଶୁଙ୍କୁ ଆପଣା ହୃଦୟରେ, ଆପଣା ଜୀବନରେ ପ୍ରକୃତରେ ଗ୍ରହଣ କରିଛି ଆଉ ଆଲୋକର ଏ ବାକ୍ୟର ଜ୍ୟୋତିରେ ଯେ ଚାଲୁଛି, ସେ ପୁନର୍ବାର କେବେ ଥୁକୁଲା ଲାଲକେ ଚାଟବାକେ ଯିବ ନାହିଁ। Praise the Lord. Hallelujah.
Hallelujah.
Hallelujah. ଏଣୁ ପ୍ରଭୁ ଚାହାନ୍ତି ଆପଣମାନଙ୍କ ଜୀବନ ଠାରୁ, ମୋ ଜୀବନ ଠାରୁ କି ଆମେ ଏଇ ଜଗତର ଅନ୍ଧକାରର କାର୍ଯ୍ୟ ଠାରୁ, ଅନ୍ଧକାରର କାମ ଠାରୁ, ଏ ଜଗତର ଅଭିଳାଷ ଠାରୁ ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇଥିବା। କାରଣ ପ୍ରଭୁ କହିଲେ, ଅନ୍ଧକାର ସହିତ ଆଲୋକର କୌଣସି ସମ୍ପର୍କ, ସେମାନେ ଭାଇ ହେଇପାରିବେ ନାହିଁ, ବନ୍ଧୁ ହେଇପାରିବ ନାହିଁ, ସାଙ୍ଗସାଥି ହେଇପାରିବ ନାହିଁ। ହେଇପାରିବେ କି? ଅନ୍ଧକାରରେ ଆଲୁଅ ଭାଇ ଭଉଣୀ ହେଇପାରିବେ, ସାଙ୍ଗସାଥି ହେଇପାରିବେ, ବନ୍ଧୁବାନ୍ଧବ ହେଇପାରିବେ, କୋଉଟା ବି ହେଇପାରିବେ ନାହିଁ। ଏଣୁ ସେଟା ଯଦି ହେଇପାରୁନାହିଁ, ଆମ ଅନ୍ଧକାର ସହିତ ଆମମାନଙ୍କର କି ଲାଭ ଅଛି, କି ସମ୍ପର୍କ ଅଛି? Praise the Lord. ଏଣୁ ପ୍ରଭୁ ଚାହିଁଲେ ଯୀଶୁଙ୍କ ସହିତ ଅନ୍ଧକାରର କିଛି ସମ୍ପର୍କ ନାହିଁ। ଆଉ ଯୀଶୁ ଯେ ଆମ ଭିତରେ ଅଛନ୍ତି, ଆମ ଠାରେ ଅଛନ୍ତି, ସେଇ ଜ୍ୟୋତି ଆମ ଠାରେ ଅଛି, ସେଇ ଆଲୋକ ଆମ ଭିତରେ ଅଛି। ସେ ଆଲୋକ ଆମ ଠାରେ ଅଛି ବୋଲେ ଅନ୍ଧକାର ସହିତ ଆମର କୌଣସି ସମ୍ପର୍କ। ଏଣୁ ପ୍ରଭୁ ଚାହିଁଲେ, ପ୍ରଭୁ କଲେ, ପ୍ରଭୁ ଆମମାନଙ୍କୁ କଣ ଅଲଗା ରଖିଅଛନ୍ତି, ଅଲଗା କରି ଅଛନ୍ତି। Praise the Lord. Hallelujah. ଆଉ ଗୋଟେ ବିଷୟ କହିବି, ସେଇଟା ପ୍ରଭୁ ଆମକୁ କେମିତି ଅଲଗା କରିଅଛନ୍ତି, ଯାହା ଲୂକ ଲିଖିତ ସୁସମାଚାର ଲେଖାଯାଇଛି। ଅଳ୍ପ ଦେବେ ଦେଖିବା। ଲୂକ ଲିଖିତ ସୁସମାଚାର ତହିଁର, Praise the Lord. Hallelujah. ଲୂକ ଲିଖିତ ସୁସମାଚାର 12 ଅଧ୍ୟାୟ, 12 ଅଧ୍ୟାୟର ତହିଁର 51, 52 ପଦ, 51, 52, 53 ପଢନ୍ତୁ। 51, 52, 53।
ମୁଁ ପୃଥିବୀରେ ଶାନ୍ତି ଦେବାକୁ ଆସିଅଛି।
ମୁଁ ପୃଥିବୀରେ ଶାନ୍ତି ଦେବାକୁ ଆସିଅଛି ବୋଲି
କଣ ତୁମେମାନେ ମନେ କରୁଅଛ?
କଣ ତୁମେମାନେ ମନେ କରୁଅଛ?
ମୁଁ ତୁମମାନଙ୍କୁ କହିଅଛି।
ମୁଁ ତୁମମାନଙ୍କୁ କହୁଅଛି।
ନା।
ନା।
ବରଂ ଭେଦ ଜନ୍ମାଇବାକୁ ଆସିଅଛି।
ବରଂ ଭେଦ ଜନ୍ମାଇବାକୁ ଆସି। ଦେଖ, Praise the Lord. Hallelujah. ପ୍ରଭୁ ଆମମାନଙ୍କୁ ଅଲଗା କରିଅଛନ୍ତି। ଟପିକ ହେଉଛି ଆମର, ପ୍ରଭୁ ଆମମାନଙ୍କୁ ଅଲଗା କରି ଅଛନ୍ତି। ତ ପ୍ରଭୁ ଏଠାରେ କହୁଛନ୍ତି କଣ ବୋଲି? ମୁଁ ପୃଥିବୀରେ ଶାନ୍ତି ଦେବାକୁ ଆସି, ପୃଥିବୀରେ ଶାନ୍ତି ଦେବାକୁ ଆସିଅଛି ବୋଲି କହିଲେ କି? ପ୍ରଭୁ ଯେତେବେଳେ ଆସିଲେ, ସେତେବେଳେ ପ୍ରଭୁ କହିଲେ, ମୋ ପୃଥିବୀରେ ଶାନ୍ତି ଦେବାକୁ ଆସିନାହିଁ, ବରଂ ଭେଦ ଜନ୍ମାଇବାକୁ ଆସି। ଭେଦ ବୋଲେ ବିରୋଧ। ଏଟା କିନ୍ତୁ ସତ କଥା, ସତ କଥା। ପ୍ରଭୁ ଆସିଲେ ଲୋକମାନେ ବିରୋଧ କରିବା ପାଇଁ ପୃଥିବୀରେ?
ନାଇଁ।
ହଁ, କାରଣ ସେ ପ୍ରେମମୟ ପରମେଶ୍ୱର, ପ୍ରେମର ପୂର୍ଣ୍ଣ ପରମେଶ୍ୱର। ସେ କଣ ଭିନ୍ନ ହେଲା ଲୋକକୁ ନାଇକି ଯୋଡ଼ବା ପାଇଁ ଆସିଲେ, ଅଲଗା ହେଇଥିଲା ଲୋକ ପୁନର୍ବାର ଯୋଡ଼ବା ପାଇଁ ଆସିଲେ। ହେଲେ ପ୍ରଭୁ କାହିଁକି କହିଲେ, ମୁଁ ପୃଥିବୀରେ ଶାନ୍ତି ନାହିଁ, ଭେଦ ଖଡ଼ଗ ଦେବା ପାଇଁ ଆସିছে, ଭେଦ ଜନ୍ମା, ପୃଥିବୀରେ ମୁଁ ଶାନ୍ତି ଦେବା ପାଇଁ ଆସି ନାହିଁ ବୋଲି ପ୍ରଭୁ କହୁଛନ୍ତି। ଭେଦ ଜନ୍ମା, ଭେଦ ବୋଲେ ବିରୋଧ କରାଇବା ପାଇଁ ପୁଣି ଆସିଲେ। ପ୍ରଭୁ କହୁଛନ୍ତି ଡାଇରେକ୍ଟ, ମୁଁ ପୃଥିବୀରେ ଶାନ୍ତି ଦେବାକୁ ନ ଆସି ବିରୋଧ କରାଇବା ପାଇଁ, ଭେଦ ଜନ୍ମା ପାଇଁ ଆସି। ଆମେ କେମିତି ସତ ପ୍ରଭୁ ବିରୋଧ କରିବା ପାଇଁ ଆସିଥିଲେ? ଦେଖ, ଆମର ଟପିକ କଣ? ପ୍ରଭୁ ଆମମାନଙ୍କୁ ଅଲଗା କରି। ଟପିକ ବୁଝ। ହଁ, ଆରେ ଏଇଟା ବୁଝିବା, ପ୍ରଭୁ କେମିତି ଭେଦ କଲେ, କରୁଛନ୍ତି। ଦେଖ, ପ୍ରଭୁ କେମିତି ଭେଦ ଜଣାଇବା ପାଇଁ ଆସିଲେ। ତଳ ପଡ଼।
କାରଣ ଅଦ୍ୟାବଧି ଗୋଟିଏ ଗୃହରେ ପାଞ୍ଚ ଜଣ ଥିଲେ।
କାରଣ ଅଦ୍ୟାବଧି ଗୋଟିଏ ଗୃହରେ ପାଞ୍ଚ ଜଣ ଥିଲେ।
ଦୁଇ ଜଣଙ୍କ ବିରୁଦ୍ଧରେ ତିନି ଜଣ ଓ ତିନି ଜଣଙ୍କ ବିରୁଦ୍ଧରେ
ଦୁଇ ଜଣଙ୍କ ବିରୁଦ୍ଧରେ ତିନି ଜଣ ଓ ତିନି ଜଣଙ୍କ ବିରୁଦ୍ଧରେ
ଦୁଇ ଜଣ ବିଭିନ୍ନ ଥିଲେ।
ଦୁଇ ଜଣ ବିଭିନ୍ନ ହେବେ।
ହେବେ।
Praise the Lord. ଦେଖ, ଏଠାରେ ଗୋଟେ ଘରେ ପାଞ୍ଚ ଲୋକ ଅଛନ୍ତି। ହଁ, କେମିତି ଭେଦଭାବ ସୃଷ୍ଟି ହେଉଛି ଦେଖ। ପ୍ରଭୁ ଆମକୁ କାହିଁକି ଅଲଗା କରି ଅଛନ୍ତି? ପ୍ରଭୁ ଆମମାନଙ୍କୁ କାହିଁକି ଅଲଗା କରି ଅଛନ୍ତି, ତାର ଅର୍ଥ ମୁଁ କହୁଛି। ଗୋଟେ ଘରେ ପାଞ୍ଚ ଲୋକ ଥିବେ, ପୁଣି ପାଞ୍ଚ ଲୋକର ଭିତରେ ଦୁଇ ଲୋକ ତିନି ଲୋକର ବିରୁଦ୍ଧରେ ଉଠିବେ, ଆଉ ଏଇ ତିନି ଲୋକ ସେଇ ଦୁଇ ଲୋକର ବିରୁଦ୍ଧରେ ଉଠିବେ ବୋଲେ ଏଟା କାଇଟା? ଏଟା କଣ ଭେଦ ନାହିଁ?
ହିଂସା।
ଭେଦ ନୁହଁ। ଏଟା କିଏ କରାଉଛନ୍ତି?
କେମିତି ଭେଦ କରାଉଛନ୍ତି? ଅଲଗା କରାଉଛନ୍ତି। କେମିତି ଅଲଗା କରୁଛନ୍ତି? ଚାଉଳ ଲଗେ ଗଡ଼ି, ଚାଉଳ ଲୋକ ଠାରୁ ଗଡ଼ି କାଢିକି ଅଲଗା କରୁଛନ୍ତି, ଚାଉଳ ଲୋକ ଠାରୁ କୁଣ୍ଡା କାଢିକି ଅଲଗା କରୁଛନ୍ତି। ସେମିତି କଲା ପରେ ପ୍ରଭୁ କଣ କରୁଛନ୍ତି? ଆମମାନଙ୍କୁ ଅଲଗା, ଅର୍ଥାତ୍ ଅନ୍ଧକାର ଲୋକମାନଙ୍କ ସହିତ, ଲୋକମାନଙ୍କ ଠାରୁ ଆମକୁ କାଢିକି ଅଲଗା। ଦେଖ, ପାଞ୍ଚ ଜଣ ଥିବେ, ତିନି ଜଣ ଦୁଇ ଲୋକର ବିରୁଦ୍ଧରେ, ଆଉ ଏ ଦୁଇ ଲୋକ ତିନି ଜଣ ଲୋକର ବିରୁଦ୍ଧରେ। Hallelujah, praise the Lord, hallelujah. ଦେଖନ୍ତୁ, ଧରିନିଅ ଗୋଟିଏ ହିନ୍ଦୁ ପରିବାର ଅଛି। ସେ ହିନ୍ଦୁ ପରିବାର ଭିତରେ ପାଞ୍ଚ ଜଣ ଥିବେ ଗୋଟେ ଫ୍ୟାମିଲିରେ। ସେ ହିନ୍ଦୁ ପରିବାର ଭିତରେ ପାଞ୍ଚ ଜଣ ଥିବେ। ସେ ପାଞ୍ଚ ଜଣ ଭିତରେ ଦୁଇ ଜଣ ଯଦି ପ୍ରଭୁକୁ ପାଇଯିବେ, ଆଜି ହିନି ଏଇ ଘର ତୋର ନାହିଁ, ଏଇ ଦ୍ୱାର ତୋର ନାହିଁ, ତୁଇ ଆମର ଲୋକ ନାହିଁ, ତୁଇ ଆମର ବାକ ନାହିଁ, ତୁଇ ମୋର ପୁଅ ନାହିଁ, ତୁଇ ମୋର ଝି ନାହିଁ। ହେଉଛି କି ନାହିଁ? ଆଜି ହେଉଛି କି ନାହିଁ? ପୃଥିବୀରେ ଦେଖାଯାଉଛି। ହେଉଛି କି ନାହିଁ? ତୁଇ ପ୍ରଭୁକେ ପାଇବୁ, ଆମର ଲୋକ ନାହିଁ, ଆମର ପାଖରେ ଘର, ତୋର ଘର ନାହିଁ, ଦ୍ୱାର ନାହିଁ, ତୁଇ କେ? ଆରେ ଆମେ କେ? ଭାଇ କେ ଭାଇ, ବାପା କେ ବାପ, ହଁ ପୁଅ, ଆରି ମା କେ ଝିଅ ମିଶା ଅଲଗା। ତାର ଅର୍ଥ ଅନ୍ଧକାର ଠାରୁ ଆଲୁଅ ଜାଗାକୁ ଆସୁ। ତାର ଅର୍ଥ ଏହା ଭାବୁନି କି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପିତା ମାତା ଠାରୁ ଅଲଗା ହେଇଯିବାଟା, ସେଟା ନୁହଁ, ବରଂ ଅନ୍ଧକାର ଜାଗାରୁ ଆଲୁଅ ଜାଗାକୁ ପରମେଶ୍ୱର ଅଲଗା କରିକି ନେଉଛନ୍ତି। ଏଣୁ ପାଞ୍ଚ ଜଣ ଭିତରୁ ତିନି ଜଣ ଏମାନଙ୍କ ବିରୁଦ୍ଧରେ, ଦୁଇ ଜଣ ସେମାନଙ୍କ ବିରୁଦ୍ଧରେ। ଧରିନ ଭାଇ ପରିବର୍ତ୍ତନ ହେଲେ, ଆଖର ଘର ଲଗେଇବେ, କହିବା, ତୁଇ ଖ୍ରୀଷ୍ଟାନ ହେଲୁ, ତୁଇ ପ୍ରଭୁକୁ ପାଇଲୁ, ତୁଇ ଏବେ ଆମର ନାହିଁ, ଆମେ ତୋର। ହେଉଛି କି ନାହିଁ? ଆଜି ଅନେକ ଅନେକ ଗାଁରେ ଅନେକ ପରିସ୍ଥିତି ଚାଲିଛି, ପ୍ରଭୁକୁ ପାଇଲା ଲୋକମାନଙ୍କୁ ତଡ଼ି ଦେଉଛନ୍ତି। ତାର ଅର୍ଥ ଅନ୍ଧକାର ଲୋକମାନଙ୍କୁ ଅନ୍ଧକାର ଜାଗା ଠାରୁ, ଅନ୍ଧକାର ବିଷୟ ଠାରୁ, ଅନ୍ଧକାର କାର୍ଯ୍ୟ ଠାରୁ ପରମେଶ୍ୱର ଆମମାନଙ୍କୁ ଅଲଗା କରିଅଛନ୍ତି, ଆଉ ପରିବାର ଠାରୁ ମଧ୍ୟ ପ୍ରଭୁ ଅଲଗା କରିକି। ଏଇଟା ପ୍ରଭୁ ଭେଦ ଜନ୍ମାଇଲେ। ଭେଦ ଜନ୍ମାଇଲେ ଅର୍ଥାତ୍ ଭୁଟୁଙ୍ଗ ବାଟା ଢିସିଂ ଡାସାଂ କରିବା ପାଇଁ ନା, କିନ୍ତୁ ଏକ ହିତ ଜନ ପାଇଁ, ଏକ ହିତ କାମ ପାଇଁ, ଅନ୍ଧକାର ଠାରୁ ପୃଥକ କରି ନାହିଁ କି କଣ ଆଲୁଅ ଜାଗାକୁ ଆଣିବା ପାଇଁ ପ୍ରଭୁ। Hallelujah, praise the Lord, hallelujah. ଏବେ ଯେ ପରିବର୍ତ୍ତନ, ଭାଇମାନେ ପରିବର୍ତ୍ତନ ହେଲେ, ଏବେ ତାଙ୍କର ସାଙ୍ଗସାଥି ମାନେ ଦେଖିଲେ ବୋଲେ ତାଙ୍କୁ ଭଲ ପାଇବେ? ପାଇବେ? ଆଗେ ଯେତିକି କାମ କରୁଥିଲେ, ଯେତିକି କାର୍ଯ୍ୟ କରୁଥିଲେ, ଯେତିକି ପରିସ୍ଥିତି, ଯେତିକି ଜାଗାରେ ଯାହା ବିଷୟ ତାଙ୍କ ଲାଇଫରେ, ଜୀବନରେ କରୁଛନ୍ତି ଆଉ ହଉଥିଲା, ସେଇ ସବୁ ବିଷୟରେ ଯଦି ଆଉ ସେଇ ଲୋକମାନେ ଦେଖିବେ ଆଉ ସହଭାଗିତା ହେବେ, ସେମାନେ କଣ ଭାବେ? ତାଙ୍କୁ କଣ ଭାବିବେ? ହଁ? ତୁଇ ଆଗେ ମୋର ମିତ୍ର ଥିଲୁ, ଏବେ ମୋର ଶତ୍ରୁ ହେଲୁ। ଜଗତଟା ଧରିନ ଗୋଟେ ବିଷୟ, ଜଗତ ଉଦାହରଣ ଦଉଛି ତୁମକୁ। ଏଇଟା ଗୋଟେ ଘର, ଏଇଟା ଗୋଟେ ଘର, ଏ ଦୁଇଟା ଘରେ ମିଶା ମନ୍ଦ ରାନ୍ଧୁ ଥିବେ। ଉଦାହରଣ କହୁଛି, ଏ ଦୁଇଟା ଘରେ ମିଶା ମନ୍ଦ ରାନ୍ଧୁ ଥିବେ, ଆଉ ସବୁଦିନ ଗୋଟେ ଲୋକ ଏଇ ଘରେ ମନ୍ଦ ଖାଇବା ପାଇଁ ଆସୁଥିବ, ଆଉ ଦିନେ ସେ ଘରେ ନ ଯାଇକରି ଏଇ ଘରେ ଭାରି ଯିବ। ସେ ଘରେ ମନ୍ଦ ଖାଇବା ବଦଳରେ ଯାଇ ସବୁଦିନ ଏଠି ଆସି ମଦ ଖାଉଥିଲା, ସେ ମଦ ଖାଇବାଟା ଛାଡ଼ିଦେଲେ କି ଆରି ଗୋଟେ ଦିନ ତାଙ୍କ ଘରେ ଯିବ, ଆର୍ ଗିଲାସ ଲଗେଇ ପାଣି ଧରିକି ପିଇବ। Praise the Lord. ମନ୍ଦ ନ ପାଣି ପିଇବ। ଏଇ ଦେଖିବ ଆର୍ କାଟା ହେବ, ଶଳା ଭୁଷୁଡ଼ି ତୋକେ ଆରେ ଆ ଝୁଟା ଖୁଆଇ କରି ପାଟାଇବି, ସବୁଦିନ ଏତି ଆଇବୁ, ଆଜି ସେତି ଲୁଚି ଲୁଚି ଯାଇକରି ତାଙ୍କର ଘରେ ମନ୍ଦ ପିଇ କରି ଯାଉଛି, ମୁଇଁ ଉଧାର ମାଗିଲେ ଦିବି, ଚାଟରା ତୋକେ ଆ ଏବେ ଲେମେର ଖାଉ, ତୋକେ ଆ ପାଣି ମିଶାଇ କରି ମନ ତୋକେ ଢୁକାଇବି। ଏ ହିଂସା ହେବ କି ନାହିଁ? ଏ ରାଗ ହେବ କି ନାହିଁ? ହେବ କି ନାହିଁ? ଆରି ଯଦି ସେ ଯଦି ସେଠି ଗଲା ବୋଲେ ଏ ତାକୁ ହିଂସା ଭାବ ହଉଛି କି ନାହିଁ? ଠିକ ସେମିତି ପ୍ରିୟ ଈଶ୍ୱରଙ୍କର ଲୋକମାନେ, ମୁଁ କହିବା ପାଇଁ ଯେତେବେଳେ ଏଇ ପ୍ରକାର ଲୋକ ଠାରୁ, ଏଇ ପ୍ରକାର ସ୍ୱଭାବ ଠାରୁ, ଏଇ ପ୍ରକାର କାର୍ଯ୍ୟ ଠାରୁ, ଅନ୍ଧକାର ସକଳ ବିଷୟ ଠାରୁ, ଏଇମାନଙ୍କ ପରିସ୍ଥିତି ଠାରୁ ଯେତେବେଳେ ଜଣେ ବ୍ୟକ୍ତି ପ୍ରଭୁକୁ ଜାଣି ଯଦି ସେ ସବୁ ବିଷୟ ଛାଡ଼ି ଆଲୁଅ ଜାଗାରେ ଆସୁଛି, ପ୍ରଭୁ ପାଖରେ ଆସୁଛି, ତ ଏମାନେ ନିଶ୍ଚୟ ତାର ବିରୋଧ ଉଠିବାଟା। Hallelujah, praise the Lord. ଏଣୁ ଏଠି ଲେଖା ହେଲା, ପାଞ୍ଚ ଜଣ ଭିତରୁ ତିନି ଜଣ ଆକେ ଆଙ୍ଗୁଳି ଦେଖାଲେ, ଏ ଦୁଇ ଜଣ। Hallelujah, praise the Lord. ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରତ୍ୟେକ ପରିବାରରେ ମଧ୍ୟ, ହିନ୍ଦୁ ପରିବାରରେ ଏଇ ପ୍ରକାର ବିଷୟ ହେଇଥାଏ। ଯେ ପ୍ରଭୁକୁ ପାଇଛନ୍ତି, ଦେଖିଲା ଆଖି ଦେଖିବେ, ଆଖିରେ କୁଟା ବାଡ଼ନି ମୁଟା ବୋଲୁଛନ୍ତି ନା? ଠିକ ସେମିତି ଅନେକ ଜାଗାରେ ଚାଲିଛି।
Praise the Lord. ତଳକୁ ପଢବା।
ପୁତ୍ର ବିରୁଦ୍ଧରେ ପିତା।
ପୁତ୍ର ବିରୁଦ୍ଧରେ ପିତା। ଦେଖ, ପୁତ୍ର ବିରୁଦ୍ଧରେ ପିତା, ପିତା ବିରୁଦ୍ଧରେ ବାପା ବିରୁଦ୍ଧରେ ମିଶା ପୁଅ ଉଠିବ ପୁଣି, ଆଉ ପୁଅ ବିରୁଦ୍ଧରେ ମିଶା ବାପା ଉଠିବ। Praise the Lord. କେମିତି ଯୁଗ ଏଟା। ଜଣେ ଏବେ ଯଦି ପୁଅ ଯଦି ବାପା, ପୁଅ ଯଦି ଯୀଶୁଙ୍କୁ ପାଏ, ପୁଅ ଯଦି ପ୍ରଭୁଙ୍କୁ ପାଇଛି, ଆଲୋକ ଜାଗାରେ ଅଛି, ବାପା ଯଦି ଅନ୍ଧକାର ଜାଗାରେ ଅଛି, ଏ ଦୁଇ ବାପାଙ୍କର କଥା ସମାନ ହେବ କି? ବାପା କହିଲା କଥା ପୁଅ ମାନବ ନାହିଁ, ପୁଅ କହିଲା କଥା ବାପା ମାନେ। କାରଣ କାହିଁକି ନା ବାପା କହିବ ଗୋଟେ ପ୍ରଭୁଙ୍କ ବିରୁଦ୍ଧରେ ଗଲା ପରି, ପୁଅ କହିବ ଶୈତାନ ବିରୁଦ୍ଧରେ ଗଲା ପରି। ଏ ଦୁଇ ଲୋକର ଭିତରେ କେମିତି ମାନ ଗଲେ ହେବେନି? ହେବ କି ନାହିଁ? କାହିଁକି ନା ଏ କହିଲା କଥା ସେ ବି ମାନବ ନାହିଁ, କାରଣ ପ୍ରଭୁଙ୍କ ବିରୁଦ୍ଧରେ ସେ କଥା ହେଇଥିବ, ସେ କଣ ସେ କାମ କରିପାରିବ ନାହିଁ। ଆରେ ଏ ଯୋଉଟା କହିବ ସେ ବି କରିପାରିବ ନାହିଁ, କାହିଁକି ସେ ତାଙ୍କର କାମ। ହାଲେଲୁୟା। ବାପା ବିରୁଦ୍ଧରେ ପୁଅ ଆଉ ପୁଅ ବିରୁଦ୍ଧରେ ବାପା ମଧ୍ୟ। କାହିଁକି ଏଟା ଜଗତ ଯେ ଅନ୍ଧକାର ଠାରୁ ଆଲୁଅକୁ ସ୍ଥାନାନ୍ତରିତ ହେଉ, ଅଲଗା ହୋଇଯାଏ, ଏ ଅନ୍ଧକାର ତାକୁ କେବେ ଛାଡ଼ବ ନାହିଁ, ତାକୁ ବିରୋଧ କରିବାଟା କରବ। ଏଣୁ କରି ଆଜି ଅନେକ ଜାଗାରେ ସେମିତି ଦେଖା ଯାଉଛି। ଆପଣମାନଙ୍କ ଜୀବନରେ, ଆମମାନଙ୍କ ଜୀବନରେ ମଧ୍ୟ ତାହା ଘଟୁଛି। ଯେତେବେଳେ ଆମେ ମଧ୍ୟ ସେଇ ପ୍ରକାର ଥିଲୁ, ଅନ୍ଧକାରର ସ୍ଥିତି, ଅନ୍ଧକାର ପରିସ୍ଥିତି, ଅନ୍ଧକାର ଲୋକମାନେ ଆମକୁ ମଧ୍ୟ ସେମିତି ଦେଖୁଥିଲେ, କହୁଥିଲେ, ସେଇ ପ୍ରକାର ହେଇଛି। Praise the Lord.
Praise the Lord.
Hallelujah. ହଁ, ତାପରେ?
କନ୍ୟା ବିରୁଦ୍ଧରେ ମାତା, ମାତା ବିରୁଦ୍ଧରେ କନ୍ୟା।
ଦେଖା, ଝିଅ ବିରୁଦ୍ଧରେ ମା, ପୁଣି ମା ବିରୁଦ୍ଧରେ ମଧ୍ୟ ଝିଅ।
ବୋହୂ ବିରୁଦ୍ଧରେ ଶାଶୁ।
ଟିକିର ଝିଅ ବିରୁଦ୍ଧରେ ମା, ମା ବିରୁଦ୍ଧରେ ଝିଅ। ଝିଅ ଯଦି ଯାଉଛି ପ୍ରାର୍ଥନା, ମା କହିବ, "କୁଇ ଯାଇଥିଲୁ ଲୋ ଏ ଅଗ୍ରଚଣ୍ଡୀ? ହେଲା ଅଗ୍ରଚଣ୍ଡୀ, କୁଇ ଯାଇଥିଲୁ ଲୋ? ଘରେ କାମ ନାହିଁ ଦାମ ନାହିଁ," କହୁଛି କି ନାଇଁ? ମା ଯଦି ଆଲୁଅ ଜାଗାରେ ନଥିବ, କାହିଁକି ସେ ଅନ୍ଧକାର ଜାଗାରେ ଅଛି।
ଥିବ।
ଅନ୍ଧକାର ଉଠବାଟା ଉଠିବ ଆଲୁଅ ପାଖକୁ ବିରୁଦ୍ଧରେ। Praise the Lord. Hallelujah, hallelujah.
Hallelujah.
ଝିଅକୁ କଣ କହିବ ମା? "ଆଲୋ ଅଗ୍ରଚଣ୍ଡୀ, କୁଆଡେ ଯାଇଥିଲୁ? ତତେ କାମ ନାହିଁ ଦାମ ନାହିଁ, ଖାଲି ଭୁଲବା ପାଇଁ ଏକା ଇଆଡ଼େ ସିଆଡ଼େ ଭୁଲ।" କାହିଁକି ଅନ୍ଧକାର ନିଶ୍ଚିତ ଭାବରେ ଆଲୁଅ ଜାଗାକୁ ବିରୋଧ କରିବ। ଏଣୁ ପ୍ରଭୁ ସେଥିପାଇଁ କହିଲେ, ମା ବିରୁଦ୍ଧରେ ଝିଅ ଆଉ ଝିଅ ବିରୁଦ୍ଧରେ ହେବେ ସେଟା। Praise the Lord.
Praise the Lord.
ଭେଦ ହେବ ସେମିତି। ଏ ଭେଦ ସମ୍ପୂର୍ଣ୍ଣ ଭାବରେ ନାଇଁ କି ଏଟା କଣ ପୃଥକ କରିବା ଭେଦ ନୁହଁ। ଏଇଟା ଆଲୁଅ ଅନ୍ଧକାର ଠାରୁ ଆଲୁଅ ଜାଗାରେ ମାନେ ବାହାରିକି ଆସିବାର ଭେଦ ଅଛି। Praise the Lord. ତାପରେ ଶାଶୁ ବିରୁଦ୍ଧରେ ବୋହୂ ଆଉ ବୋହୂ ବିରୁଦ୍ଧରେ ଶାଶୁ, ସାତ୍ରୀ ବୁଆରୀ। ଦିନେ କଣ ହେଲା, ଗୋଟିଏ ବୋଲି ପୁଅ, ଗୋଟିଏ ବୋଲି ପୁଅ ଥିଲା। ସେ ଗୋଟିଏ ବୋଲି ପୁଅର ଗୋଟିଏ ବୋଲି ବୋହୂ, ଗୋଟିଏ ପୁଅର ଗୋଟିଏ ବୋଲି ବୋହୂ, ଆଡମ୍ବରେ ଚଲୁଛନ୍ତି। ବୁଢୀ ଲୋକ ଶାଶୁ ମା ଆଜି ଅଳ୍ପ ଖାଇବାକୁ ଦେଲା, କାଲି ଅଳ୍ପ ଖାଇବାକୁ ଦେଲା, ଆଉ ତାର ଆର ଦିନ ଅଳ୍ପ ଅଳ୍ପ ଖାଇବାକୁ ଦେଉଛି। ଦିନ ପରେ ଦିନ ଏ ବୁଢୀ ମାର ଦେହ ପୁରା ଖରାପ। ଦିନେ ପଚାରିଲା, ହଇଲୋ, କାହିଁକି ମା ଧୀରେ ପରେ ଧୀରେ ଅସୁସ୍ଥ ହେଇ ଆସୁଛି? ଖାଇବା ପିଇବା ଭଲ କରୁନାହିଁ କି? ନାଇଁ ତ ଦଉଛି। ଦେଲା ପୁଣି ସେ ଦେଲିନି କାଏ, ଦେଇନାହିଁ କି? ଖାଇବା ଖାନ ଦେଲି, ମୁଁ ଏକଲା ଖାଇ ଗିଲିନି କି ବୋଲଲା ସେ। Praise the Lord. Hallelujah. ମୁଁ ଏକଲା ଗିଲିନି କାଏ, ଏକଲା ଗିଲିନି କି? ଦେଲିନି, ଖାଇଲାନି, ଆଇତକେ ପାଚାର ଯା ବୋଲଲା ପୁଣି। ତାର ଆର ଦିନ କେତେ ଟିକେ ଅଳ୍ପ ସମୟ ଲେଟ୍ ହେଇଗଲା ପୁଣି ଖାଇବାଟା ଦେବାଟା। ହେଲେ ଭୋକ ଲାଗିଲେ ଗୋଟେ ମାଗବ କି ନାଇଁ? ମାଗିଲେ। ଅଲୋ ଆବାଜ ଗଲା ପୁଣି, ମା, କଣ ଖାଇବାଟା ଅଛି ବୋଲି ଟିକେ ଆଣିକରି। ଏ ଢୋରଗିଲି, ଏ ଢୋରଗିଲି କେବକେ ଖାଲେ ଯାଇତାବେ, କେବକେ ନାଲେ ଯାଇତାବେ, আর ନା ନାଟେ କେବେ ଲୁକତାବେ? ସବୁବେଳେ ଖା ହଁ କୁଡ଼କା କୁଡ଼କା ଖାଇଲା ନିଆରେ କେନେ ଯାଇ ନାପାରି କରି ଘରେ ଆକା ହାଗା ହେଲାନି। ମୁଇଁ କାମ କରି କରି ମୁଡ଼ି ଯାଏ। କେ କହୁଛି? Praise the Lord.
Praise the Lord.
Hallelujah, hallelujah.
Hallelujah.
ଦେଖ, ଶାଶୁ ବିରୁଦ୍ଧରେ ବୋହୂ ଆରେ ବୋହୂ ବିରୁଦ୍ଧରେ ଶାଶୁ।
ଶାଶୁ।
କଣ ପାଇଁ? କଣ ପାଇଁ?
ଖାଇବାର ପାଇଁ।
କାରଣ ନା ବୋହୂ ଶାଶୁ ଏ ବୁହାରୀ ଆଲୁଅରେ ନାହିଁ, ସାତ୍ରୀ ଆଲୁଅରେ ଅଛି। ଅର୍ଥାତ୍ ଏ ଶାଶୁ ଅଛି ପ୍ରଭୁଙ୍କ ଠାରେ, ଏ ବୁଆରୀ ଅଛି ଶୈତାନ ଅନ୍ଧକାର ଠାରେ। ତ ଫାଇଟିଂ ହେବ କି ନାହିଁ? ଆଜିକାଲି ତ ସାତ୍ରୀ ବୁଆରୀ କୁକୁର କେ ବାଘ କେ ବାରିଆ ଦେଖିଲା ପରି ହେଉଥିବେ ସାତ୍ରୀ ଭିତରେ, ଶାଶୁ ବୁଆରୀ ଭିତରେ। ସେଇ ପ୍ରକାର ଦୁନିଆ ଚାଲିଛି, ହଁ କି ନାହିଁ? ଆଜିକାଲି ବୁଆରୀ ମାନେ ବାପା ସାତରା ସାତ୍ରୀ ଥିଲେ, ସୁତରା ସାତ୍ରୀ ଥିଲେ ଚେୟାର ପାଖେ ହାତ ଗୋଡ଼ଲା ପାଇଁ ବସବେ।
ତଲେ ବସାଇ ଦି।
Praise the Lord. Hallelujah. Hallelujah. ଯଦି ଆଲୁଅ ଔଷଧି ସେ ପାଇନଥିବ, ସେମିତି ଚରିତ୍ର ସ୍ୱଭାବ ବାହାରିବ ତାଠାରୁ। ଆଉ ଯେ ଆଲୁଅ ପାଇଥିବ, ଗୋଟେ ବଡ଼ ଲୋକକୁ ଦେଖିଲେ, ଗୋଟେ ସାତରା ସାତ୍ରୀକୁ ଦେଖିଲେ କି ଗୋଟେ ସମ୍ମାନ ଲୋକ ଆସିଲେ ବୋଲେ, ସେ କେବେ ମଧ୍ୟ ବସିଥିଲା ଲୋକ ମଧ୍ୟ ଚାଟ ନା ଉଠିବ, ସାବଧାନ, ହଁ କି ନାହିଁ? ଆଉ ସବୁ ଲୋକ ଚେୟାରରେ ବସିଥିଲେ ମଧ୍ୟ ଚେୟାର ଯଦି ଖାଲି ଥିବ ବୋଲେ ଚେୟାର ଲୋକ ବସୁ ନାହିଁ, ତଳେ। ସେଟା ଆଲୁଅ ପାଇଲାର ବୁଆରୀର ଗୁଣ। କାହିଁକି ବା ହିତପଦରେ ସେ କହୁଛି ପୁଣି, ଗୁଣବତୀ ସ୍ତ୍ରୀ ଆପଣା ଗୃହକୁ ଫୁଲ ପରି ନିଜ ସ୍ୱହସ୍ତରେ ଗୁନ୍ତ ବୋଲି। ହଁ କି ନାହିଁ? ମେଦା ଫୁଲ ଆଣ, ସୂତା ଲଗେଇ, ସୁଜି ଲଗେଇ ଗୁନ୍ତି, ଫୁଲକୁ ସବୁ ଗୁନ୍ତିଲା ପରେ ଫୁଲକୁ ଗଣ୍ଠି ବାନ୍ଧନି କେମିତି ୟାର ଏମିତି କର, କେମିତି ସୁନ୍ଦର ହେବ। ସବୁ ଫୁଲ ଏକାଠି ହେଲା ପରେ ଫୁଲ ମାଲା ଯେତେବେଳେ ହଉଛି, କେତେ ବଢ଼ିଆ, ଏତେ ସୁନ୍ଦର। ଠିକ ସେମିତି ପୁଣି ଗୋଟେ ପ୍ରଭୁକୁ ପାଇଥିବା ସ୍ତ୍ରୀ, ପ୍ରଭୁକୁ ପାଇଥିବା ଗୋଟେ ନାରୀ ପୁଣି ଆପଣା ଘରକୁ ନିଜର ହାତରେ ପୁଣି ସଜାଇବ, ଗୁନ୍ଥିବ। ବୁଝିପାରିଲ? ଆଉ ପ୍ରଭୁକୁ ନା ଜାଣି ଅନ୍ଧକାରରେ ଥିବ, ଲିପଷ୍ଟିକରେ ଥିବ, ଆଖି କାଲାରେ ଥିବ, ଫ୍ୟାସନରେ ଥିବ, ମେକଅପରେ ଯଦି ଥିବ, କାଇଟା ହେବ ସେମିତି ଲୋକ? ହଁ, ଚୁନି ପାକା ହେବା ବଦଳରେ ଯଦି ସେମିତି ଏକା ପାରୁଥିବ, ଆଉ ଚୁଡ଼ିଦାର ପିନ୍ଧି ପ୍ୟାଣ୍ଟ ସାର୍ଟ ପିନ୍ଧିବା ବଦଳରେ ଚିପା ଚିପା ପ୍ୟାଣ୍ଟ ଟାଇଟ୍ ସୁଟ୍ ଫୁଟ୍ ମାନେ ପିନ୍ଧିଥିବ, ସେମିତି ନାରୀ ମାନେ କେମିତି ହେବେ? ଉତ୍ତମ ଭାବରେ ଗଢ଼ବେ? ସେଟା ତ ସାତ୍ରୀ ବୁଆରୀ ଲାଗବେ ଯୁଦ୍ଧ କଳି, ହଁ କି ନାଇଁ? କଳି ଲାଗବେ କି ନାଇଁ? Praise the Lord. Hallelujah. ପ୍ରଭୁଙ୍କର ଧନ୍ୟବାଦ। ତାପରେ ତଳେ ତଳେ ସରିଗଲା। Praise the Lord. Hallelujah. ଏଣୁ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ କହିବା ପାଇଁ ଚାହୁଁଛି। ଆଜି ଆମେ ଶିକ୍ଷା କରୁ, ଯେ ଆଲୁଅ ଜାଗାରେ ଅଛି, ସେ ଅନ୍ଧକାର ଜାଗାରେ ପୁନର୍ବାର ଯାଏ ନାହିଁ। ଆଉ ପ୍ରଭୁ ଆମକୁ କାହିଁକି ମନୋନୀତ କରିଅଛନ୍ତି? ପ୍ରଭୁ ଆମକୁ କାହିଁକି ଅଲଗା କରି ରଖିଅଛନ୍ତି? ପ୍ରଭୁ ଆମକୁ କାହିଁକି ଅଲଗା କରି ରଖିଲେ? କଣ ପାଇଁ ଅଲଗା କରି ରଖିଲେ? କୋଉ ବିଷୟ ପାଇଁ? ହଁ, କୋଉ ବିଷୟ ପାଇଁ ପ୍ରଭୁ ଆମକୁ ଅଲଗା କରି ରଖିଅଛନ୍ତି? କାହିଁକି ପ୍ରଭୁ ଆମକୁ ଅଲଗା କଲେ? ହଁ, ପୁନର୍ବାର ଯେମିତିକି ଅନ୍ଧକାରରେ ଆମେ ଭ୍ରମଣ, କାହିଁକି ଲେଖାଗଲା ଯେ ଯୀଶୁଙ୍କର ଆଲୁଅର ଅନୁଗମନ କରେ, ସେ ଆଉ ପୁନର୍ବାର ଅନ୍ଧକାରରେ ଭ୍ରମଣ କରିବ ନାହିଁ। ଆମେ ପୁନର୍ବାର ଅନ୍ଧକାରରେ ଯେପରି ଭ୍ରମଣ କରିବା ନ ଫେରିଯିବା, ନ ଯିବା, ସେଥିପାଇଁ ପ୍ରଭୁ ଆମକୁ ଅନ୍ଧକାର ଠାରୁ ଆଲୁଅ ଜାଗାକୁ କଣ କରିଛନ୍ତି? ଅଲଗା କରି ରଖି ଅଛନ୍ତି। Praise the Lord.
Praise the Lord.
Hallelujah. ଏଣୁ ପ୍ରିୟ ଆମ ଲୋକମାନେ, ଆମମାନଙ୍କ କର୍ତ୍ତବ୍ୟ ଏହା କି ଆମେ ଯୀଶୁ ଯଦି ଜ୍ୟୋତି, ସେଇ ଜ୍ୟୋତି ଆମ ଠାରେ ଅଛି ବୋଲି ଏଇ ଜ୍ୟୋତି ନାଇଁ କି ଏଇ ଜଗତରେ ପ୍ରକାଶିତ ହେଉ, ଏ ଜଗତ ଜାଣୁ ଆମେ ଯୀଶୁଙ୍କର। Praise the Lord.
Praise the Lord.
Hallelujah. ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମ ପ୍ରତ୍ୟେକ ପ୍ରଚୁର ରୂପେ ଏ ସ୍ୱଳ୍ପ ବାକ୍ୟ ଦ୍ୱାରା ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless you.